ଗତ 14 ତାରିଖ ରାତିରେ ଢେଙ୍କାନାଳ ମୋଟଗାଁ ଥାନା ଅନ୍ତର୍ଗତ ନିମବାହାଳି ଛକ ନିକଟରେ ଥିବା ଏଟିଏମ୍ ଚୋରି ଘଟଣାରେ ପୋଲିସ ଅନ୍ୟ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବାଲେଶ୍ୱରର ଅଜୟ କୁମାର ମହାନ୍ତି ଓ ତାଙ୍କୁ ରାଜ୍ୟ ବାହାରୁ ଗିରଫ କରାଯାଇଥିବା ପୋଲିସ ପ୍ରକାଶ କରିଛି। ଏହା ସହିତ ତାଙ୍କ ନିକଟରୁ 4,25,000 ଟଙ୍କା ମୂଲ୍ୟର ଟଙ୍କା ସାମଗ୍ରୀ ଜବତ କରାଯାଇଛି। ଅଜୟ ନାମରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଛଅ ଗୋଟି ଏଟିଏମ୍ ଲୁଟ୍ ମାମଲା ରହିଛି। ଏହି ଘଟଣାରେ ପୂର୍ବରୁ ଚାରି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅନ୍ୟତମ ମୁଖ୍ୟ ଆସାମୀ ଏବେ ବି ଫେରାର ରହିଛି। ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି ପୋଲିସ ପ୍ରକାଶ କରିଛି। ଏହି ଘଟଣାରେ ଅଭିଯୁକ୍ତମାନେ ନିମବାହାଳି ଛକ ନିକଟରେ ଥିବା ଏଟିଏମ୍କୁ କାଟି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଶ୍ରୀହର୍ଷ ମିଶ୍ର, SDPO ସଦର, ଢେଙ୍କାନାଳ। ଗତ ଡିସେମ୍ବର 14 ଏବଂ 15 ଇଣ୍ଟରଭିନିଂ ନାଇଟ୍ରେ କିଛି ଦୁର୍ବୃତ୍ତ ନିମବାହାଳି ସ୍ଥିତ ATM, SBI ଏଟିଏମ୍ରୁ ତାଙ୍କର ଭଲ୍ଟକୁ କାଟି ସେଥିରୁ 26,56,000 ଟଙ୍କା ଲୁଟ୍ କରି ନେଇଥିଲେ। ସେ ଘଟଣାର ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ ହୋଇଥିଲା ମୋଟଗାଁ ଥାନାରେ, କେସ୍ ନମ୍ବର 256। ତାର ତଦନ୍ତ ପ୍ରକ୍ରିୟାରେ ପ୍ରଥମ ଦଫାରେ ଆମେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ସେହି ତଦନ୍ତ ପ୍ରକ୍ରିୟାର କ୍ରମରେ ପୁନଃ ଆଜି ତାଙ୍କର ଆଉ ଜଣେ ଆସାମୀ ଅଜୟ ମହାନ୍ତିଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ 4,25,000 ଟଙ୍କାର ସମ୍ପତ୍ତି, କ୍ୟାସ୍ 7,000, ବ୍ୟାଙ୍କ ଆକାଉଣ୍ଟରେ ଜମା ଥିବା ଟଙ୍କା ଏବଂ ଗୋଟେ ଆଇଫୋନ୍, ଯେଉଁଟାକି ସେଇ ପଇସାରୁ ସେ କିଣିଥିଲେ, ଏସବୁ ଜବତ କରିଛୁ। ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି।
ତ ଘଟଣା ଆଉ ସାର୍ କେତେ ଜଣ?
ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତଦନ୍ତ ପ୍ରକ୍ରିୟାରେ ଆଉ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କ ପାଖରେ କିଛି ଲୁଟ୍ ଟଙ୍କା ରହିଥିବାର ସମ୍ଭାବନା ମଧ୍ୟ ଅଛି। ସେ ଘଟଣା ତାଙ୍କର ଗିରଫଦାରୀ ପାଇଁ ଆମେ ଆମର ସ୍ୱତନ୍ତ୍ର ଟିମ୍ କରି ପ୍ରଚେଷ୍ଟା ଜାରି ରଖିଛୁ।
है आपने।
गेम लाइफ का हो या कैरम का, रानी हैप्पी तो सब हैप्पी। सिंपल।
सिंपल अंकल, मेरी मम्मी की गायनी की सर्जरी का स्ट्रेस कैसे कम होगा?
मेरी स्टोन की सर्जरी का चक्कर कैसे सिंपल होगा?
सर्जरी चाहे जो भी हो, प्रिस्टीन केयर वाले डॉक्टर की अपॉइंटमेंट, इंश्योरेंस पेपर वर्क से लेकर घर से हॉस्पिटल का आना जाना, सब सब हैंडल करते हैं। आज ही प्रिस्टीन केयर से सर्जरी के लिए अपॉइंटमेंट बुक करें, क्योंकि प्रिस्टीन केयर से सर्जरी करवाना is simple.